ମୁହାଁମୁହିଁ, ରୁଷୀୟ ତୈଳ ଟ୍ୟାଙ୍କର ଜବତ କଲା ଆମେରିକା। ଭେନେଜୁଏଲାରୁ ତେଲ ଆଣିବାକୁ ଯାଉଥିବା ଦୁଇଟି ଟ୍ୟାଙ୍କରକୁ ଜବତ କରିଛି। ସେଥିମଧ୍ୟରୁ ଗୋଟିଏ ଜାହାଜ ହେଲା ରୁର ମାରିନରା, ଅନ୍ୟ ଜାହାଜଟି ପାନାମାର ସୋଫିଆ ବୋଲିକୁ କୁହାଯାଉଛି, ସୋଫିଆ ବୋଲି ଯାହା କୁହାଯାଉଛି। ଦୁଇଟି ଯାକ ଜାହାଜକୁ ମାତ୍ର କିଛି ଘଣ୍ଟା ବ୍ୟବଧାନରେ ଜବତ କରାଯାଇଛି। ଏହାକୁ ନେଇ ରୁଷ କଡ଼ା ଆପତ୍ତି ଉଠାଇଛି। ଫଳରେ ଭେନେଜୁଏଲାକୁ ନେଇ ଏବେ ବିଶ୍ୱର ଦୁଇ ସୁପର ପାୱାର ମୁହାଁମୁହିଁ ହୋଇଛନ୍ତି। ଜାହାଜଗୁଡ଼ିକ ଭେନେଜୁଏଲାରୁ ତେଲ ଉଠାଇବାକୁ ଯାଉଥିଲେ। ଜାହାଜଗୁଡ଼ିକୁ ସୁରକ୍ଷା ଦେବା ପାଇଁ ରୁଷ ବୁଡ଼ାଜାହାଜ ଏବଂ ଅନ୍ୟାନ୍ୟ ନୌସେନା ଜାହାଜ ପଠାଇଥିଲା, କିନ୍ତୁ ସେମାନେ ବିଫଳ ହୋଇଯାଇଥିଲେ। ଏହି ଦୁଇ ଜାହାଜ ନାମ ପରିବର୍ତ୍ତନ କରି ଯାଉଥିବା କୁହାଯାଉଛି। ଆମେରିକା ଦ୍ୱାରା ଜବତ ହୋଇଥିବା ରୁଷୀୟ ଜାହାଜର ନାଁ ପୂର୍ବରୁ ବେରା ୱାନ୍ ଥିଲା। ହେଲେ ଆମେରିକା ଏହାକୁ ନିଷିଦ୍ଧ ଜାହାଜ ତାଲିକାରେ ରଖିଥିଲା। ଦୁଇ ଜାହାଜର ଗତିବିଧି ଉପରେ କଡ଼ା ନଜର ରଖାଯାଇଥିଲା। ଆମେରିକାର ବୁଡ଼ାଜାହାଜ USS ମୁନରୋ ଏହାକୁ ପିଛା କରି ଅଟକାଇଥିଲା। ଏଥିରେ ବ୍ରିଟେନ ଆମେରିକାକୁ ସହଯୋଗ କରିଥିଲା। ସେପଟେ ରୁଷ ପରିବହନ ମନ୍ତ୍ରାଳୟ କହିଛି ଯେ କୌଣସି ଦେଶ ପଞ୍ଜୀକୃତ ଜାହାଜକୁ ଅବରୋଧ କରିବାର ଅଧିକାର ନାହିଁ।